ଏହି ବର ପ୍ରହ୍ଲାଦଟା ହୋଇଲା ବିନାଶ, ରକ୍ଷା କରିପାରିଲେ ନାହିଁ ସେଇ ପାଷାଣ୍ଡ ନାରାୟଣଟା। ଏ ମିଥ୍ୟାବାଦୀ ନାରାୟଣ, ଆରେ ଆସି ରକ୍ଷା କର ମୋହରି ହସ୍ତରୁ ଭକ୍ତକୁ ତୋହର, କାରଣ ମୋ ଭଗବାନ ହିରଣ୍ୟକଶ୍ୟପ।
ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା ମହାକାଳ ମହାପ୍ରଳୟ। ଏଇ ଦେଖ, ଏଇ ଦେଖ, ମହାକାଳ ମହାପ୍ରଳୟ ପରି ମାଡ଼ି ଆସିଲା ତୁମ୍ଭର ପୁରକୁ, ମାରିଦେବ, ମାରିଦେବ ତୁମକୁ ସେ।
ଏ କିଏ ତ? କିଏ ସେ ମାରି ଆସୁଛି ମୋହର ପୁରକୁ? କିଏ ସେ?
ମୁଁ ଗୋଟେ ଗୌଡ଼ ଘର ପିଲା, ଏଇ ବନମାର୍ଗେ ଗାଈ ଜଗିଥିଲି, ଦେଖିଲି ମହାକାଳ ମହାପ୍ରଳୟ ପରି ମାଡ଼ି ଆସୁଛି ତୁମ୍ଭର ପୁରକୁ, ସେ ତୁମକୁ ମାରିବ, ସେ ମାରିଦେବ, ମାରିଦେବ, ମାରିଦେବ।
ଚୁପ୍ କର ନିର୍ପଥ ଗୌଡ଼, ସ୍ତବ୍ଧ ହୁଅ। ମତେ ପୁଣି ଭୟ ଦେଖାଉଛୁ? ମହାକାଳ ଧ୍ୱଂସ, ପୁଣି ଧ୍ୱଂସ କରିଦେବ ସକଳ ଦେବତା ମଣ୍ଡଳୀ।
ଏଇ ଦେଖ, ଏଇ ଦେଖ, ହିରଣ୍ୟକଶ୍ୟପ ମାଡ଼ି ଆସୁଛି ତୁମ୍ଭର ପୁତ୍ର ପ୍ରହ୍ଲାଦ ତୁମ୍ଭର ନିକଟ। ଏଇ ଦେଖ, ଏଇ ଦେଖ, ହିରଣ୍ୟକଶ୍ୟପ, ତୁମର ପୁତ୍ର ପ୍ରହ୍ଲାଦ ମାଡ଼ି ଆସୁଛି ତୁମ୍ଭର ନିକଟ।
ନାଇଁ, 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 ଏ ପ୍ରହ୍ଲାଦଟା ପୁଣି ବଞ୍ଚିଛି? ଏ କିଏ ତାକୁ ବଞ୍ଚାଇଲା? କିଏ ସେ ତାହାକୁ ବଞ୍ଚାଇଲା?
ଯିଏ ମାରଇ ତାରଇ ସିଏ ରେ, ଯିଏ ସକଳ ପ୍ରାଣୀକୁ ଦିଏ ରେ। ଆସୁଅଛି ତୋତେ ନ ଛାଡ଼ିବ ସେ, ନିଶ୍ଚୟ ଗୋଡ଼ାଇ ମାରିବ ତୋତେ ସେ।
ସତ?
ନିଶ୍ଚୟ, ନିଶ୍ଚୟ ଏହିବାର ତୁମର ହୋଇବ ମରଣ। ଯଦି କିଛି ଦିନ ବଞ୍ଚିବାକୁ ଚାହଁ, ତାହେଲେ ପଶ ଯାଇ ଶରଣ ମୋର ପ୍ରିୟ ଭକ୍ତ ଶିଶୁ ପ୍ରହ୍ଲାଦ ନିକଟ।
ଏଇ ଗୋପାଳ, ଏଇ ଗୋପାଳ, ଏଇ ଗୋପାଳ! ଓମ୍ ନମୋ ଶିବାୟ। ଛରେ ଗୋଟାଏ ଗୋପାଳ ଗୌଡ଼ ଟୋକା କହିଗଲା, ଆରେ ବଞ୍ଚିଛି ସେ ପ୍ରହ୍ଲାଦ, ମତେ ପୁଣି ସେ କରିବ ବିନାଶ। ଏ ଦୁର୍ଦ୍ଦାନ୍ତ, ଏଇ କୁନ୍ତଳା!
ମଣିମା।
ଏ ଦୁର୍ଦ୍ଦାନ୍ତ!
ମଣିମା।
ହରି ସତ କହ ଦୁର୍ଦ୍ଦାନ୍ତ, ଏ ସତ କହ କୁନ୍ତଳା, ସେ ପ୍ରହ୍ଲାଦଟା ମରିଛି ନା ବଞ୍ଚିଛି?
ପ୍ରହ୍ଲାଦଟାକୁ ହାତୀ ଦଳି ଚକଟି ମାରି ଦେଇଛି ମଣିମା।
ସତ କହୁଛି କୁନ୍ତଳା?
ନାଇଁ ମଣିମା।
ଆଉ?
ତମ ଗୁଣବନ୍ତ ପୁଅ ପ୍ରହ୍ଲାଦ ସେଟା ପୁଣି ବଞ୍ଚି ଯାଇଛି।
ଏ କୁନ୍ତଳା! କଣ କହିଲ? ସେ ପ୍ରହ୍ଲାଦଟା ବଞ୍ଚିଛି? ତୁ ଏହା ସ୍ୱପ୍ନରେ ଦେଖିଛୁ? ଆଲୋ, ସେ ଗୌଡ଼ ଟୋକା ଗୋଟାଏ ମତେ ଆସି କହି ଯାଇଛି, ସେ ପୁଣି ମତେ ଧମକ ଦେଇଛି, ମତେ ସେ କପଟରେ ବଦ୍ଧ କରିବା ବଦ୍ଧ। ଏ ଦୁର୍ଦ୍ଦାନ୍ତ!
ମଣିମା।
ଆଲୋ ଏ କୁନ୍ତଳା!
ଆଜ୍ଞା ମଣିମା।
ତାହେଲେ ପ୍ରହ୍ଲାଦଟା ବଞ୍ଚିଛି?
ହଁ।
ଆ? ତା ମାନେ ତମେ ଦିଟା ମୋ ଆଗରେ ମିଛ କହୁଥିଲ। ଓ, କପଟରେ ତମେ ମତେ ବଦ୍ଧ କରି ବସିବ ଏ ରାଜସିଂହାସନେ। ତେଣୁ ସେଇଥିପାଇଁ ପ୍ରହ୍ଲାଦଟାକୁ ତମେ କୋଉଠି ଲୁଚାଇ ରଖିଛ। ଏ କୁନ୍ତଳା, ମୋ ଭଗବାନ।
ହିରଣ୍ୟକଶ୍ୟପ ମୋ ଆଗରେ ମିଛ କହିଲେ ମୁଁ କାହାରିକୁ ନ କରେ କ୍ଷମା। ଏ ସତ କହ, ତେଣୁ ତମେ ଦିଟା ତାକୁ କୋଉଠି ଲୁଚାଇ ରଖିଛ ନା? ମୁଁ ତମ ଦିଟାକୁ ଆଉ ବଞ୍ଚାଇ ରଖିବି। ମଳ ମାଇଲେ ଯିବା ସରି। ତମ ସହିତ ମୋର କିମ୍ପା କଳିରେ? ତୋ ପ୍ରଥମେ ମରିବୁ, କାରଣ ତୁ ମୋ ସହିତ ବେଇମାନ କରିଛୁ। ଆରେ ସଦା ସର୍ବଦା ତୁ ମତେ ମିଥ୍ୟା କହିଛୁ। ନାଇଁ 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 ନାଇଁ, ତତେ ମାରିବିନି, ଆଗ ଏ କୁନ୍ତଳାଟାକୁ ମାରିଦେ। ଏଇଟା ସେଦିନ ମତେ ମିଛ କହିଥିଲା, ତେଣୁ ପ୍ରଥମେ ତୁ ମରିବା ଦରକାର। ତୁ ମରିବୁ ନା, ତତେ ଆଗ ମାରିବି, ତତେ ମାରିବି, କାରଣ ତୁ ହଉଛୁ ବେଇମାନ, ବିଶ୍ୱାସଘାତକ। ଏସବୁ ଚକ୍ରାନ୍ତ ହଉଛି କେବଳ ତୋର। ତୁ ମରିବୁ ଆଜି, ମରିବୁ ତୁ।
ଏଇ ଶେଷ ଥର ପାଇଁ, ଏଇ ଶେଷ ଥର ପାଇଁ ଆମକୁ ଛାଡ଼ିଦିଅ ମଣିମା।
ନାଇଁ ନାଇଁ ନାଇଁ,
ଆମେ ଛାଡ଼ିଯିବୁ ଆପଣଙ୍କ ରାଜ୍ୟ।
ଆରେ ତତେ ମୁଁ ଛାଡ଼ି ଦେଇ ସେ ଭୁଲ କରିପାରିବି ତେଣୁ ତତେ ମୁଁ ଏଇଠି ମାରିବି।
ଆମକୁ କ୍ଷମା କରିଦିଅନ୍ତୁ ମଣିମା। ମଣିମା। ମଣିମା,
ତ ମରିବ ଦରକାର।
ମଣିମା,
ମରିବ ତ, ମରିବ ତ। ମରିବ ଦୁର୍ଦ୍ଦାନ୍ତ, ତୁ ମରିବ। ମରିଗଲା ସେ କୁନ୍ତଳାଟା।
ଭଲ ହେଲା।
ଆଉ ଟିକେ ହସ ରେ ଦୁର୍ଦାନ୍ତ, ଆଉ ଟିକେ ହସ ହସ ହସ।
ମଣିମା, ସବୁଦିନ ପାଇଁ ମରିଗଲା ସେ କୁନ୍ତଳାଟା। ସବୁରି ମୂଳରେ ସେ କୁନ୍ତଳା।
ନାଇରେ ଦୁର୍ଦାନ୍ତ।
ମଣିମା,
ତୋ ସବୁରି ହଉଛୁ ବେଇମାନ।
ମଣିମା,
ତେଣୁ ତୋ ମରିବୁ ଆଜି।
ନାଇଁ,
ମୁଁ ତତେ ଆଜି ବଦ୍ଧ କରିବି।
ନାଇଁ।
ଓମ୍ ନମଃ ଶିବାୟ। ଏହିବାର ରକ୍ଷା ନାହିଁ ଆଉ ସେ ପ୍ରହ୍ଲାଦଟାର। ଆଜି ହେବ ତୋର ଶେଷ ଦିନ। ନିଶ୍ଚୟ ତାକୁ ମୁଁ କରିବି ବିନାଶ, କାରଣ ରକ୍ଷା କରିପାରିବ ନାହିଁ ସେଇ କପଟି ନାରାୟଣ। କାରଣ ଜୟ ଶିବ।